ଲୋନ୍ ତ ଆମେ ଦେଉଛୁ ସମସ୍ତେ, ମସ୍ତି ତ ଆମେ ସମସ୍ତେ କରୁଛୁ, କିନ୍ତୁ ଦିନେ ନା ଦିନେ କେତେବେଳେ ଆମେ ସେଇ ମାଆର ସେଇ ବାଡ଼ି ଦିହରେ ପାହାର ଖାଇବୁ ଆଜ୍ଞା, ତାକୁ ବି ଅପେକ୍ଷା କରିବେ ଆପଣ, ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଦିନେ ନା ଦିନେ ସେ ନିଶ୍ଚିତ ବାଡ଼େଇବ ମୋତେ, ଦିନେ ନା ଦିନେ ଦେଖିବେ ଆପଣ। କାରଣ ସବୁଦିନ ବେଲିଥଟା ମିଛ ଭିଡ଼ିଓ କରିବା ଅପେକ୍ଷା ଯେଉଁ ମା ସହିତ ଯେଉଁ ମଜା ଲୋନ୍ ଫାଇନାନ୍ସର ଯେଉଁ ଭିଡ଼ିଓ କେବେ ନିଶ୍ଚିତ ସେ ଜାଣିପାରିବ ଆଉ ମୋତେ ନିଶ୍ଚିତ ମାରିବ। ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା, ତେଣୁ ମାଆଙ୍କୁ ବି ମୋର ପ୍ରଣାମ ଏବଂ ଆପଣମାନ ସମସ୍ତଙ୍କୁ, ମୋର ଦର୍ଶକ ଭାଇମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଯେଉଁ ଭିଡ଼ିଓଟି ବନେଇଛି ଆଉ ଏଇ ଭିଡ଼ିଓଟି ଆପଣମାନେ ଦେଖିପାରିବେ ଆଜି ସ୍ୱତନ୍ତ୍ର ନିଆରା, ଏକଦମ ଅଲଗା, ଆପଣ ହସି ହସିକି ଗଡ଼ିବେ। ଗେଲଥଟା ମଜା ଭିଡ଼ିଓ ଲୋନ୍ ଫାଇନାନ୍ସ। ଆଉ ଆଜି ଏଇ ଲୋନ୍ ଫାଇନାନ୍ସରେ ଆପଣମାନେ ଦେଖିପାରିବେ ମା ସାଙ୍ଗରେ ଆମେ ଯେଉଁ ମଜା ଥଟା କରିଛୁ, ବହୁତ ମସ୍ତି କରୁଛୁ ଏକଦମ ଛପର ଫାଡ଼ିକି। ଆଉ ଭାଇ, ଯଦି ଭିଡ଼ିଓଟି ମୋର ଭଲ ଲାଗେ ତେବେ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। କାରଣ ମୁଁ ବି ଭାଇ ପେଟ ପାଟଣା ପାଇଁ ମୁଁ ବି ଜଣେ ଗରିବ ଭାଇ, ମାନେ ଗରିବ ପୁଅ। ତାଙ୍କର ସହଯୋଗ, ସବସ୍କ୍ରାଇବ୍, ସେୟାରକୁ ଅପେକ୍ଷାରେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମୋର ଏଇ ଯେଉଁ ଅଧୁରା ସ୍ୱପ୍ନକୁ ପୂରଣ ଆପଣ ହିଁ କରିପାରିବେ। ତମର କମ୍ପ୍ଲେନ୍ ତମ ନାଁରେ ଯାଇଛି। ତମ ଘର ପାଖରେ ଯେଉଁ ପଡ଼ୋଶୀ ନଣ୍ଡାକୁ ଚିହ୍ନିଛ?
ହଁ।
ସେ ତମର କ'ଣ ହବ?
ନାତି ହବ।
ନାତି ହବ। ସିଏ ବର୍ତ୍ତମାନ କମ୍ପ୍ଲେନ୍ ଦେଇ ତମ ନାଁରେ।
କଣ ଦେଇଛି?
ଯେ ତମକୁ ବର୍ତ୍ତମାନ 80 କି 70 ହେଇନି, କ'ଣ କରିବେ ବାବଦରେ କୁହ?
ମତେ 80-70 ହେଇନି।
ତମକୁ ହେଇନି?
ହେଇନି।
ନାଇଁ, ସିଏ କହୁଛି ତାଙ୍କ ବୟସ ମାତ୍ର 16 ବର୍ଷ। ସେ କମ୍ପ୍ଲେନ୍ ଦେଇଛି ଲେଖିକିନି।
ନାଇଁ, ମତେ କ'ଣ 16 ବର୍ଷ ସରକାର ଦେଖୁନାହାନ୍ତି, ଆସୁନାହାନ୍ତି।
ଜଣେ ହାତ କାଟି ଲେଖିଦେଲା ପରେ ଆଉ ସରକାର କ'ଣ ଦେଖିବେ? ତମେ ସେ ନାତିକି ପଚାରିଲନି କି କାହିଁକି ତୁ ଏଇଭଳି କାମ କରୁଛୁ?
ହଁ, ପଚାରିବି, ଶୁଣିଲେନି, ପଚାରିବି ଆଉ କାଲି ସକାଳେ।
ସେ ଯୋଉ ନାତି ନଣ୍ଡା।
ସେଟା ମୋର ନାତି ନୁହଁ, ସେଟା ଅଲଗା। ସେଟା କ'ଣ ନିଜର ମୋର?
ଆଚ୍ଛା ହଉ।
ନଣ୍ଡା। ଏ ନଣ୍ଡା।
ହଁ, ସେ ଶୁଣୁଛି।
16 ବର୍ଷ କି 10 ବର୍ଷ ତୁ ବାହା ହବୁ? ଆବେ
ମୋ ଲୋନ କାଟି।
ତୁ ବାହା ହବୁ ନା କ'ଣ ବେ? କ'ଣ କହୁନୁ?
ତମେ ଆମ ପୁଅମାନଙ୍କୁ ଭାବିଛ କଣ? ଜଣକୁ ତମେ ଭଲ ପାଇବ, ତା ସହିତ ପାର୍କରେ ବୁଲିବ, ଆଇସ୍କ୍ରିମ ଖାଇବ, ସିନେମା ହଲ୍ ଦେଖିବାକୁ ଯିବ, ଆଉ ତାପରେ ମା ବାପା ଯେତେବେଳେ ବାହାଘର ଠିକ କରିଦେବେ କୋଉ ଡାକ୍ତର କି ଇଞ୍ଜିନିୟର ସହିତ, ଖୁସି ଖୁସି ଯାଇକି ବେଦିରେ ବସି ପଡିବ।
ନଣ୍ଡା ବର୍ତ୍ତମାନ ଯଦି ତମକୁ ବାହା ହେଉଛି ହେଲା, ତମେ ତାକୁ କହିଲ ଯେ ତୁ ମୋତେ ବାହା ହବୁ, ସେ ତମ ନାଁରେ ମିଛରେ କମ୍ପ୍ଲେନ୍ ଦେଇ ତମକୁ ବୟସ 16 ବର୍ଷ।
ହଁ।
ଯଦି ସେ ତମକୁ ବାହା ହେଲା, ତମର ଘର ଦ୍ୱାର ସମ୍ପତ୍ତି ମାଲିକ ସିଏ ହବ?
ହବ।
ହବ ନା ନାଇଁ? ଆଚ୍ଛା, ତମେ ତାକୁ ଘର ଯାଏଁ ରଖିବ ନା ତମେ ତା ଘରକୁ ଆସିବ?
ତା ଘରକୁ ଯିବି।
କଥାଟା ସେଠି ନାହିଁ।
ହଁ।
ଯେହେତୁ ତାଙ୍କର ଲୋନ୍ଟା ହେଇପାରୁନି, ତାଙ୍କ ବୟସ ଟୋକାଟା କାଳିଆ, ତାଙ୍କୁ ଲୋନ୍ଟା ମିଳୁନି, ତ ତାଙ୍କୁ 60-70 ବର୍ଷ ହେଇନି।
ହଁ। ହଁ।
ତେଣୁ ଯଦି ଜଣେ ଲୋକ ପାଇବା ପାଇଁ ଯାଉଛି, ସେ ଚାହୁଁଛି ଯେ ନାଇଁ ଇଏ ଲୋକ ନ ପାଉ ଆଉ କ'ଣ।
ନ ପାଉ କ'ଣ? ଆଉ ତମେ ଜାଣିଛ, ତମେ ଏଇଆ ଟିକେ ମତେ ବାଡ଼ି ଧରି ତାଙ୍କ ଆଗରେ ଟିକେ ମତେ ଚଲେଇ ଦଉନା।
କାହା ଆଗରେ ଚଲେଇବି?
ସରକାର।
ତମେ ଟିକେ ଚାଲିଲ, କେମିତି କ'ଣ ବାଡ଼ି ଧରି ତୁମେ ଚାଲୁଛ, ବୁଢ଼ୀ ଲୋକ, ତୁମେ ଦେଖେ ଟିକେ।
ଏଇଠି?
ହୁଁ।
ଏ ଆଙ୍କୁ ସବୁ ପଚାରିନେ, ଏସବୁ କ'ଣ ମିଛ କହିବେ?
ହଁ।
ଚାଲୁନୁ, ସେ କହୁଛି ଚାଲିଲେ ଫେରେ ସେ ଫଟୋ ଉଠେଇ ନବ ନା ଆଉ କଣ?
ଜୀବନର ମଞ୍ଚ ଉପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ଏଇ ମଣିଷକୁ। ଓ ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର।
ପ୍ରକୃତ ବୟସ ତମର ସତରେ କେତେ ହବ?
ଭାଇ ବାବୁ, ସତରେ ମୋର 60 ବର୍ଷର ପୁଅ ମଲା, ମତେ କେତେ ବର୍ଷ ହେଇଥିବ? ବା କେତେ ହେଇଥିବ କହୁନା? ମୋ ତିନି ପ୍ରକୃତ ସେ କହିବନି।
ହଁ।
ସିଏ ପ୍ରକୃତ କ'ଣ କହିବନି? ସେ କହୁଛି ନା ବେଲିରେ।
ହୁଁ, ହେବା କହୁଛନ୍ତି।
ତୁ ମତେ 15 ବର୍ଷ ତୁ ଜାଣିପାରୁଛୁ?
ନାଇଁ, ଗୋଟେ ଲୋନ୍ଟା କଟୁଛି, ହବା ଲୋନ୍ଟା କଟି ଯାଉଛି। ବସ ବସ ବସ, ସେଠି ବସ ବସ, ପଚାରୁଛି, ବସ। ବେଲିରେ କିଏ କହୁଛି ବେଲିରେ?
ଏଇ ନାତି।
କୋଉ ନାତି ନା କ'ଣ?
ଦୈତାରୀ ମାଷ୍ଟର।
ଦୈତାରୀ ମାଷ୍ଟର।
ମାଷ୍ଟର ଗାଣ୍ଡିରେ ବାଡ଼ିକି ପୁରେଇଦେବି। ମତେ ହେଇଛି 15 ବର୍ଷ। ସେ ଗୋଟା ଟୋକା ବୁଢ଼ ସେ ଏଗୁଡ଼ା କହୁଛି, ସେ ସେମିତି ଗୋଟା ଇଏ କହୁଛି, ଯେମିତି କହୁଛ।
କ'ଣ ହେଇଛି?
ତମେ କ'ଣ ଜାଣିପାରୁନା?
ନା, ଆମ ଜାଣିବାଟା କିଛି ନାହିଁ। ସରକାରଙ୍କ କତିକି ଯୋଉ ଲେଖା ଯୋଉଟା ଯାଇଛି ହାତରେ, ମାନେ ଲିଖିତ ଆକାରରେ ସେ ଦେଇଛନ୍ତି, ମାନେ ସାକ୍ଷୀ ବି ପକେଇଛନ୍ତି, ତମ ଗାଁରୁ ଘର ପାଖରୁ 5 ଜଣଙ୍କ ସାକ୍ଷୀ ବି ପକେଇଛନ୍ତି ଯେ ତମ ବୟସ ପ୍ରକୃତ 16 ବର୍ଷ ବୋଲି ଏଠି।
ତୁ ଏତେ କଥା କାହିଁ ଶୁଣୁଛୁ? କାହା କଥା କାହିଁ?
ଆରେ ମୁଁ ଶୁଣୁନି, ମୋ କଥା ବୁଝ। ସରକାରଙ୍କ କତିକି ଯେତେବେଳେ ଗୋଟେ ଲେଖା ଯାଉଛି, ହେଲା, ସରକାରଙ୍କ ଯେତେବେଳେ ଲେଖାଟା ଯାଉଛି,
ଯେତେବେଳେ ସରକାର କତିକି ଯିବି, ସେତେବେଳେ ତାଙ୍କ ଆଖିରେ ଆଙ୍ଗୁଠି ପୁରେଇ ଦେବି।
କାହାର ଆଙ୍ଗୁଠି ପୁରେଇବ?
ତିନି ଜଣ ଅଛି ସାକ୍ଷୀ ଦଉ।
ହଁ, ଯାଉନ ସାକ୍ଷୀ, ମୋର କ'ଣ ମୁଁ ହେଇଯାଉଛି, ମରିଯାଉଛି ଖାଇବାକୁ।
ମୁଁ ତମେ କିଏ କହିଲେ ନ କହିଲେ, ମୁଁ କହିବି ସୁଦିଆ ପଇସାରେ ସେ ଖାଉଛି, ଆଉ କିଛି ଅସୁବିଧା।
ଦେଖ, ମାନେ ଘର ପାଖ ପଡ଼ୋଶୀ ସେମାନେ ବି ଏକଥା କହୁଛନ୍ତି।
ଗୁଡ଼ାକ ଦେଖି ଶୁଳେଇ ଗୁଡ଼ାକ ବାଦେଇ ହିଂସିକି ଗୁଡ଼ାକ।
ସୁନ୍ଦରା ମାମା କମ ଟଙ୍କା ଦେଇକି ସେ ଦଉନାହାନ୍ତି।
ଯେ ତୁ କ'ଣ କରିବାର କଥା କର, ସେଗୁଡ଼ା ସବୁ ମୁଣ୍ଡରେ ପୁରା।
ଆଉ ପାରିବନି।
ଆମ୍ବ ଗଛରେ ସୀମ ପଡୁଛି, ଏଇ ନେଇ ବାଳ ଗଳି ପଡୁଛି।
ନାଇଁ, ସେ କଥା ନୁହଁ।
ଆଉ
ସରକାରଙ୍କ ପାଖକୁ ଯେତେବେଳେ ମୁଁ ଏ ଭିଡ଼ିଓଟି ପଠେଇବି, ମୁଁ ସମ୍ପୂର୍ଣ୍ଣ ବିଷୟକୁ ଅନୁଧ୍ୟାନ କରିକି ପଠେଇବି, ହେଲା କି? ତେଣୁ ତମେ ବର୍ତ୍ତମାନ କୁହ, ସତରେ କ'ଣ ତମ ବୟସ 16?
ହୁଁ, କ'ଣ 10 ବର୍ଷ।
ନାଇଁ, ଏମାନେ ବୁଝିବା ଦରକାର, ଯଦି ଆଜି ଲକ୍ଷେ ଟଙ୍କା ଲୋନ୍ ବି ବୁଢ଼ୀ ପାଇଥାନ୍ତା, ସେ ନିହାତି କାହାର କୌଣସି ଗରିବ ଲୋକଙ୍କୁ ସେ ଦାନ ବି ଦେଇଥାନ୍ତା, କିଛି ଭଲ ମନ୍ଦ ଦେଇଥାନ୍ତା।
ବହୁତ।
କିନ୍ତୁ ଏମାନେ କ'ଣ କଲେ? ନିଜେ ଖାଇଲେନି କି ଖୋଇ ଦଉନାହାନ୍ତି।
ଖୋଇଦେଲେ ନ ଦିଅନ୍ତୁ ବା, କ'ଣ ହେଇଯାଉଛି?
ହେଲେ ଲିଖିତ ଆକାରରେ ଯେଉଁ ମାନେ ଦେଇଛନ୍ତି, ସମସ୍ତେ ସାକ୍ଷୀ ପଡ଼ିଛନ୍ତି ପୁଣି ତା 5-6 ଜଣ।
ତମେ କ'ଣ କରିବ କର, ନହେଲେ ନ କଲ ନାହିଁ ଯା।
ନାଇଁ, ତମେ ସରକାରଙ୍କୁ କ'ଣ କହିବା କଥା ଏଇଠି କୁହ, ଲାଷ୍ଟ କଥା।
କ'ଣ କହିବି କହୁନୁ?
ଯାହା କହିବା କଥା ସରକାରଙ୍କୁ କୁହ ଯେ ନାଇଁ, ମୋତେ ବୟସ 16 ନୁହଁ, ମୋତେ ପ୍ରକୃତ 70 ବର୍ଷ କି ଭଲ ମନ୍ଦ, ତମର ଯାହା ତମ ମନକୁ ଆସୁଛି ତମେ କୁହ।
ହୁଁ, କହିବି।
ହଁ, କୁହ।
କହିବି, ମୋତେ ଏଇଖିନା 80 ବର୍ଷ ଆସିଗଲାଣି। ଆସ ଦେଖ, ଆସ। ଯେବେ ନ ଦେଖିବ, ଡବଲ ପଇସା ମୋତେ ଦେବାକୁ ପଡ଼ିବ ତମକୁ, ତମେ ଦେବ।
କିନ୍ତୁ ନାତି କମ୍ପ୍ଲେନ୍ ଦେଇଥିବା କଥା ମିଛ ବୋଲି କହୁନ।
ହଁ, ନାତି ମିଛ କଥା କହିଛି, ହସିକିରି 2 4 ଜଣ ଛିଡ଼ା ହେଇକିରି ହସିକିରି କହିଛି ଏଇଆ।
देखा, बिरयानी खिलाया, थम्स अप पिलाया, ईमान से पूछा, कुछ नहीं बताया। कान के नीचे का आवाज आई, सीधा बता दिया, इसलिए मारना पड़ता है। हर एक को बिरयानी खिलाते रहूंगा, मुझे भूखा रहना पड़ेगा। जाओ, तुम्हारा बैग मिल गया है, फोटो खींचने है तो वापस।